ଯେତେ ପର୍ଯ୍ୟନ୍ତ ସେଇଟା ପୁରା କ୍ୟୁର୍ ହେଇନି, ପୁଣି ରିଟର୍ନ ବି ଆସେ, ଏସବୁ ତ ହୁଏ। ତ ସେ ଠିକ୍ ହେଉଥିଲେ, ମଝିରେ ମଝିରେ ଦେହ ଖରାପ ହେଉଥିଲା, ପୁଣି ଆଉଥରେ ହସ୍ପିଟାଲାଇଜ୍ ହେଉଥିଲେ, ଠିକ୍ ସେ ଟ୍ରିଟମେଣ୍ଟ ଚାଲୁଥିଲା, ତ ବହୁତ ଠିକ୍ ହେଉଥିଲେ। ସମ୍ରେ ମୋର କଣ୍ଟିନ୍ୟୁ କରୁଥିଲି। ସୌମ୍ୟ ସୁରତ ପଣ୍ଡା ଏଇଠି ଅନକୋଲୋଜିଷ୍ଟ ଅଛନ୍ତି ଡକ୍ଟର, ସେ ସାର୍ ବହୁତ ବଢ଼ିଆ ଟ୍ରିଟମେଣ୍ଟ କରନ୍ତି। ତାଙ୍କର ଇଏରେ ସବୁବେଳେ ସେ ରିକଭରି ହେଇକି ଯାଇଥିଲେ। ଆଉ ଯେତେଥର ବି ଏ ପ୍ରକାର ହିଁ ତ ସିଚୁଏସନ୍ କ୍ରିଏଟ୍ ହେଉଥିଲା, ଆଉ ଯେତେଥର ବି ସୌମ୍ୟ ସୁରତ ସାର୍ଙ୍କ ପାଖକୁ ଯେତେବେଳେ ଆମେ ଆସୁ, ସବୁବେଳେ ସେ ଠିକ୍ ସେ ଟ୍ରିଟମେଣ୍ଟ ହେଇ ସେ ରିକଭରି ହେଇକି ଯାଉଥିଲେ। କିନ୍ତୁ ଏଥରଟା ତାଙ୍କ ପାଖକୁ ଆସିବାରେ ଟିକେ ଲେଟ୍ ହେଇଗଲା। ଯେହେତୁ ସେ ଥିଲେ ଗୋଟେ ଅନ୍ୟ ସହରରେ, ବାଲେଶ୍ୱରରେ, ସେଠାକାର ଡାକ୍ତରଙ୍କ ପାଖକୁ ଫାଷ୍ଟ ଯିବାକୁ ପଡ଼ିଲା। ସେଇଠି ଷ୍ଟେବଲ୍ ହେଲେ ତ ଏଇଠିକି ଆସିବେ। ତ ସେଇଠି କିଛି ଗୋଟେ ଦିଆହେଲା ଷ୍ଟେରଏଡ଼ ଆଉ NS ଚଢ଼େଇ ଏଇଠି ଆସିବା ପାଇଁ ପ୍ରିପେୟାର ହେଇକି ଆସିଲୁ।